ଆଗରୁ ଦୁଇ ଜଣ ବଡ଼ ବଡ଼ ଓଡ଼ିଶାର ଫିଲ୍ମ ପ୍ରଡକ୍ସନ୍ ହାଉସ୍, ଆଗରୁ ସେମାନେ ବଡ଼ ବଡ଼ ଫିଲ୍ମ କରିଥିଲେ। ଇଏ ଗୋଟେ ବଢ଼ିଆ ଫିଲ୍ମ କରିଦେଲା, ହିଟ୍ ଫିଲ୍ମ କରିଦେଲା, ସିଏ ତା ପଛେ ପଛେ ଦେଖିକି କହିଲା, "ସିଏ ଗୋଟେ ହିଟ୍ ଫିଲ୍ମ କଲା, ମୁଁ ବି କାହିଁ ପଛରେ ରହିବି? ମୁଁ ବି କରିବି ଗୋଟେ ହିଟ୍ ଫିଲ୍ମ।" ଏମିତି କରି ଚାଲିଥିଲା। ଆଉ ସେମାନଙ୍କ ଭିତରେ ଟକରା ଟକରି ଚାଲିଥିଲା। ରଜ ହଉ କି ଦଶହରା, ନୂଆବର୍ଷ ହଉ କି ମକର, ଏମାନଙ୍କ ଭିତରେ ଟକରା ଟକରି ଚାଲିଥିଲା ବଡ଼ ଫିଲ୍ମକୁ ନେଇ। ଟକରା ଟକରି ମାନେ ପୁରା ଜବରଦସ୍ତ ଟକରା ଟକରି, ପୁରା ଦମଦାର ଉପରେ ଟକରା ଟକରି ଚାଲିଥିଲା। କିନ୍ତୁ ଏବେ ଆପଣମାନେ ଜାଣିଥିବେ ତ କ'ଣ ହେଉଛି। ଏମାନଙ୍କର ଟିଭି ପାଇଁ ଫିଲ୍ମ ତିଆରି କରିଛନ୍ତି, ନିଜ ଚ୍ୟାନେଲରେ ଟିଭି ପାଇଁ ଫିଲ୍ମ ତିଆରି କରିଛନ୍ତି। ଆଉ ସେ କେଉଁ ଭଳିଆ ଫିଲ୍ମର କ୍ୱାଲିଟି ହେଉଥିବ, ଆପଣମାନେ ଜାଣିପାରୁଥିବେ। ନା ଭଲ କ୍ୟାମେରା ଆଙ୍ଗେଲ ଅଛି, ନା ଭଲ ଫାଇଟିଂ ସିନ୍ ଅଛି। ଆଠାରୁ 15 ବର୍ଷ ତଳେ ଯେଉଁ ଫାଇଟିଂ ସିନ୍ ହେଉଥିଲା, ତାଠାରୁ ତ ବେଟର୍ ଥିଲା। ଏବେ ଗୋଟେ ସିମ୍ପଲ୍ ଲାଇନ୍ରେ କ୍ୟାମେରା ପଡ଼ିଯାଉଛି, ଫିଲ୍ମ ତିଆରି ହେଇଯାଉଛି, 10-15 ଦିନରେ କମ୍ପ୍ଲିଟ୍ ହେଇକି ଟିଭିରେ ରିଲିଜ୍ ହେଇଯାଉଛି। ସେ ପୁଣି ଷ୍ଟାଇଲରେ ସିରିଏଲ୍ ଦେଲା ଟାଇମ୍ରେ ଟ୍ରେଲର ରିଲିଜ୍ ହେଇଯାଉଛି ନା, ପ୍ରଥମ ଥର ଦେଖନ୍ତୁ, ୱାର୍ଲଡ ଟେଲିଭିଜନ ପ୍ରିମିୟର, ଜବରଦସ୍ତ ଫିଲ୍ମ। ଆସନ୍ତା ରବିବାର, ଏହି ରବିବାର ସନ୍ଧ୍ୟା 6ଟା 7ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର। କ'ଣ କୁହାଯାଉଛି ନା ପ୍ରଥମ ଥର ଟିଭି ପରଦାରେ। ଆରେ ଭାଇ, ତା ପୂର୍ବରୁ ସେ ତ ବଡ଼ ପର୍ଦ୍ଦାକୁ ଆସିନି, ଡାଇରେକ୍ଟ ଟିଭି ପର୍ଦ୍ଦାରେ ରିଲିଜ୍ ହେଉଛି। ଟିଭି ପର୍ଦ୍ଦା କହିବା କ'ଣ ଦରକାର? କହିଦେବ ପ୍ରଥମ ଥର ଟିଭିରେ ଦେବ। ଆଉ ଟିଭି ପର୍ଦ୍ଦା ତ ଷ୍ଟାଇଲିଶ ଫିଲ୍ମ ହେଇଯାଉଛି, ଯେମିତି ଗ୍ୟାଙ୍ଗ ଗ୍ୟାଙ୍ଗ ବିଛା ଗ୍ୟାଙ୍ଗ, ଷ୍ଟାଇଲିଶ ଫିଲ୍ମ। ଏଭଳିଆ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପଠାଯାଉନି କାହିଁକି? ଏ ଫିଲ୍ମ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦଳିବାର ଦମ୍ ରଖୁଛି। ଏଭଳିଆ ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପଠାଯାଉନି କାହିଁକି? ଏମାନଙ୍କୁ ତ ନିଶ୍ଚୟ ମିଳିଯିବ ଆୱାର୍ଡ଼, ପଠେଇବା କଥା। ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଫିଲ୍ମ ପ୍ରଡକ୍ସନ୍ ହାଉସ୍ କଥା କହୁଛୁ। ଦୁଇଟା ଥିଲା, ଏବେ ତିନିଟା ହେଇଯାଇଛି। କ'ଣ ନା ସେ ଚ୍ୟାନେଲଟାକୁ ସେ ଚ୍ୟାନେଲକୁ ବିକି ଦେଇଛି, ବିକି ଦେଇଛି। ଏମିତି ବିକାବିକିରେ ସିଏ ତା ଚ୍ୟାନେଲ ପାଇଁ ଫିଲ୍ମ କରିଦେଉଛି ଟିଭିରେ, ଆଉ ଇଏ ତା ଚ୍ୟାନେଲ ପାଇଁ ଟିଭିରେ ଫିଲ୍ମ କରିଦେଉଛି। ଏମିତି ହେଇକି ତିନିଟା ଚ୍ୟାନେଲରେ ଟିଭି ପାଇଁ ଫିଲ୍ମ କରୁଛନ୍ତି ତିନି ଜଣ ମିଶିକି। ମିଶିକି ନୁହେଁ, ଅଲଗା ଅଲଗା। ସିଏ କଲା, ତାଠାରୁ ଦେଖି ଇଏ କଲା, ଆଠାରୁ ଦେଖି ସିଏ କଲା। ତିନିଟା ଚ୍ୟାନେଲରେ ଡାଇରେକ୍ଟ ଫିଲ୍ମ ରିଲିଜ୍ ହେଉଛି ତାଙ୍କରି ଚ୍ୟାନେଲ ପାଇଁ। କ'ଣ ଭାଇମାନେ, ଆପଣମାନେ ସବୁ ପଛ କଥା ଭୁଲିଗଲେ? କିଏ ସିନା ଆଗକୁ ଆଗକୁ ଯାଇ, ଆପଣମାନେ ପଛକୁ ପଛକୁ କ'ଣ ପଳାଉଛନ୍ତି? ଆଗକୁ କେତେବେଳେ ଆସିବେ? ଆପଣମାନଙ୍କ ପାଖରେ ତ ପେଟ୍ରୋଲ ପ୍ରବଳ, କିନ୍ତୁ ଗାଡ଼ି ଆଗକୁ ଗଡ଼ୁନି କାହିଁକି? ଆଉ ଏମାନଙ୍କ ଭିତରୁ ଜଣେ ଓଡ଼ିଆ ଫିଲ୍ମ ଆୱାର୍ଡ଼ ବି ଦେଉଛି, ଭଲ ଭଲ ଫିଲ୍ମକୁ ସିଲେକ୍ଟ କରି ଆୱାର୍ଡ଼ ବି ଦେଉଛି। ଭଲ ମାନେ ତାଙ୍କ ପାଇଁ ମାନେ ସେ ଫିଲ୍ମ ମାନେ ସବୁ ଏକ ନମ୍ବର ଫିଲ୍ମ, ଏକ ନମ୍ବର ଫିଲ୍ମ, ସେ ଫିଲ୍ମକୁ ସେ ଆୱାର୍ଡ଼ ଦେଇଦେଉଛି। ଆମେ ତ କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିନୁ ଯେ ଟିଭି ପାଇଁ ସେମାନେ ଫିଲ୍ମ ତିଆରି କରୁଛନ୍ତି। ଟିଭି ପାଇଁ ଫିଲ୍ମ ତିଆରି କରିବା ଆମ ଇଣ୍ଡଷ୍ଟ୍ରିରେ ଏଇଆ ହେଉଛି ନା ଆପଣମାନେ ତିଆରି କଲେ, ଭାବିକି କଲେ ନା ଭାବି ଚିନ୍ତିକି କଲେ? ଆମେ ତ କହିବୁ ଏଇମାନେ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଛ ଆଡ଼ୁ ଟାଣୁଛନ୍ତି। ମାନେ ସିଏ ଟିକେ ଉଠିଲା ବେଳୁ ଇଏମାନେ ପଛ ପଟୁ ଟାଣି ଦେଉଛନ୍ତି, କହୁଛନ୍ତି, ଏତେ ଜଲ୍ଦି କାହିଁ ଉଠୁଛ, ଟିକେ ରହିଯାଅ। ଭାଇ, ଓଡ଼ିଆ ଦର୍ଶକ ହେଉଛନ୍ତି ଫିଲ୍ମ ଦେଖିବାର ଏକ ନମ୍ବର ଦର୍ଶକ। ସେମାନେ ସବୁ ପ୍ରକାର ଫିଲ୍ମ ଦେଖି ସାରିଲେଣି। ସେମାନେ କିଛି ନୂଆ ଖୋଜୁଛନ୍ତି। ସମସ୍ତଙ୍କ ଫିଲ୍ମ ଦେଖା ଷ୍ଟାଇଲ୍ ବି ବଦଳିଗଲାଣି। ସେମାନେ କିଛି ନୂଆ ଖୋଜୁଛନ୍ତି। ଆଉ ସେମାନେ ନୂଆ ଖୋଜିଲା ଟାଇମ୍ରେ ତମେ କ'ଣ ଆଉ କୁହାହେବ ତମମାନଙ୍କୁ? ତମମାନେ କ'ଣ କରି ଦେଖି ଦେଉଛ? କେବଳ ଘର ଲୋକମାନେ ସିରିଏଲ୍ ଦେଖୁଛନ୍ତି ବୋଲି ସେଇ ଟାଇମ୍ରେ ସେ ଫିଲ୍ମଟାକୁ ଆପଣମାନେ ରିଲିଜ୍ କରିଦେଉଛନ୍ତି। ସେମାନେ ଦେଖୁଛନ୍ତି, ସେଥିପାଇଁ ଆପଣ ଭାବୁଛନ୍ତି ସେ ଫିଲ୍ମଟା ଚାଲିଯାଉଛି। ତାପରେ ଆପଣମାନେ ପୁଣି ଗୋଟେ ଫିଲ୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଆଉ ବି କରିଦେଉଛନ୍ତି, ପୁଣି ବି ତାକୁ ରିଲିଜ୍ କରିଦେଉଛନ୍ତି। ଆଉ ଆପଣମାନେ ଏଇ ଫିଲ୍ମକୁ ସିନେମା ହଲ୍ରେ ରିଲିଜ୍ କଲେ, ଏ ଫିଲ୍ମ ତ ସିନେମା ହଲ୍ ବାଲା ନେବେ ନାହିଁ। ଯଦି ବି ନେଲେ, ଫିଲ୍ମ ହଲ୍ ଆଗରେ କାଉ ଉଡ଼ୁଥିବେ, ଦର୍ଶକ ନଥିବେ। କାଉ ଉଡ଼ି ଉଡ଼ି କହୁଥିବେ, ହଁ, ଆମେ ବି ଟିକେ ହଲ୍ ଭିତରୁ ଯାଇକି ଦେଖି ଆସିବା କେମିତିଆ ଫିଲ୍ମଟା ହେଇଛି।
कौन है ये लोग?
ଲୋକମାନଙ୍କର ଫିଲ୍ମ ଦେଖା ଷ୍ଟାଇଲ୍ ବଦଳିଗଲାଣି। ଲୋକମାନେ ଯେଉଁଟା ଖୋଜୁଛନ୍ତି, ସେଇଭଳିଆ ଫିଲ୍ମ କରିକି ଦିଅ। ଆଉ ସେଇଟା ଫିଲ୍ମ ହଲ୍ ପାଇଁ ଫିଲ୍ମ ତିଆରି କର ନା ଟିଭି ପାଇଁ। ବଡ଼ ବଡ଼ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଟିଭି ପାଇଁ ଫିଲ୍ମ କ'ଣ ତିଆରି କରୁଛନ୍ତି? ସିନେମା ହଲ୍ ପାଇଁ ଫିଲ୍ମ ତିଆରି କର। ଲୋକ ତ ଅନେଇ ବସିଛନ୍ତି ଭଲ ଫିଲ୍ମ ପାଇଁ। ନୂଆ ଧରଣର ଭଲ ଭଲ ଫିଲ୍ମ ତିଆରି କର। ଲୋକମାନେ ଅନେଇ ବସିଛନ୍ତି ସେଇଭଳିଆ ଫିଲ୍ମକୁ। ନିଶ୍ଚୟ ଯିବେ ସିନେମା ହଲ୍କୁ ତୁମ ଫିଲ୍ମ ଦେଖିବା ପାଇଁ।